ନବୀନଙ୍କ ଗଡ଼ରେ ସାଂସଦ ଅପରାଜିତାଙ୍କ ଚା ଖଟି। ଆସିକା ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଲେ ଅପରାଜିତା। ଗଞ୍ଜାମ ଜିଲ୍ଲା ଆସିକା ସଂସଦୀୟ କ୍ଷେତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଡ଼ରେ ରବିବାର ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗସ୍ତ କରି ଚା ଖଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭାରତର ସର୍ବଶ୍ରେଷ୍ଠ ସାଂସଦ ଭାବେ ସୁନାମ ଅର୍ଜନ କରିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଆସିକାଠାରେ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଂସଦ ଅପରାଜିତା ଚା ଖଟିରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଆସିକା ଚିନିକଳ ସମସ୍ୟା, ଡ୍ରେନେଜ୍ ସମସ୍ୟା, ବନ୍ୟା ପରିସ୍ଥିତି ସମସ୍ୟା ସହ ଅଟୋ ଚାଳକ ସଂଘ ଓ ବଣିକ ସଂଘର ସମସ୍ୟାକୁ ବୁଝିଥିଲେ ଅପରାଜିତା। ଏତଦ୍ବ୍ୟତୀତ ଶ୍ରୀମତୀ ଅପରାଜିତା କବିସୂର୍ଯ୍ୟନଗରଠାରେ ପହଞ୍ଚି କବିସୂର୍ଯ୍ୟ ବଳଦେବ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ କବିସୂର୍ଯ୍ୟନଗରଠାରୁ ଆସିକା ଅଭିମୁଖେ ଯାତ୍ରା କରି ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ।
ନିଶ୍ଚିତ ଭାବରେ ଚା ଖଟିକୁ ଯାଏ। ମୋତେ ଲାଗୁଛି କୌଣସି ଜାଗା ବିଷୟରେ ବୁଝିବା ପାଇଁ ଚା ଖଟି ଭଳିଆ ଜାଗା ନୁହେଁ। ଆଜି ମୁଁ ଭାବୁଛି ବହୁତ ବର୍ଷ ପରେ, 20 ବର୍ଷ ପରେ ଆସ୍କା ଆସିଛି। ନିମନ୍ତ୍ରଣ ଆସିଥିଲା ଆମର ଗଞ୍ଜାମ ନବନିର୍ମାଣ ମଞ୍ଚ ତରଫରୁ, ତାଙ୍କର କାର୍ଯ୍ୟକ୍ରମ ଆଜି ଦିନ ସାରା ରହିଛି ଆଉ ସେଇଥିପାଇଁ ମୁଁ ଆସିଛି ଏଠି ଆସ୍କା। କବି ସୂର୍ଯ୍ୟନଗର ଆଉ ଆସ୍କାର କାର୍ଯ୍ୟକ୍ରମ ରହିଛି ଆଉ ନବନିର୍ମାଣ ମଞ୍ଚକୁ ମୁଁ ଧନ୍ୟବାଦ ଦେବି, ମୋତେ ଗୋଟେ ସୁଯୋଗ ଦେଇଛନ୍ତି।
ମ୍ୟାମ୍, ଆପଣ ବହୁତ ଲୋକକୁ ମିଶିଲେ, କ'ଣ ମୁଖ୍ୟତଃ କ'ଣ ଆସିକାର କ'ଣ ପ୍ରୋବ୍ଲେମ୍ ରହିଛି?
ଆଜି ବହୁତ କଥା ହେଲି ଖଟିରେ ଆଉ ଦି ଚାରିଟା କଥା କହିଛନ୍ତି ଯୋଉଟା ମୁଁ ବୁଝିପାରୁନି ଯେ ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିମ୍ବା ଶାସନ ତରଫରୁ ଏ ଦିଗରେ କୌଣସି ପଦକ୍ଷେପ କାହିଁକି ନିଆଯାଇ ନାହିଁ।
ମ୍ୟାଡ଼ାମ, ଓଡ଼ିଶା ଆମର ଆସିକା ହେଉଛି
ପ୍ରଥମ ହେଲା ଯେ ଏଠି ୱାଟର ଡିସ୍ପୋଜାଲ ପ୍ରୋବ୍ଲେମ ବହୁତ ରହିଛି। ସମସ୍ତେ କହିଲେ ଯେ ଅଗଷ୍ଟ ମାସ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଏଠି ଏତେ ପୁରା ଆସ୍କା ଜଳମଗ୍ନ ହେଇଯାଉଛି ଯେ ୟାର କିଛି ନିଷ୍କାସନର ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରାବଧାନ କରାଯାଇ ନାହିଁ।
ସାର୍, ଟିକେ ମୋବାଇଲ ଏ ମୋବାଇଲ।
ଏଟା ବଡ଼ ପ୍ରୋବ୍ଲେମ। ଦ୍ୱିତୀୟ କଥା, ଅଟୋ ଷ୍ଟାଣ୍ଡର ଲୋକମାନେ ବର୍ତ୍ତମାନ ଆସିଥିଲେ, ମୁଁ ସେଠିକି ବି ବର୍ତ୍ତମାନ ଯାଉଛି। ସେମାନେ କହିଲେ ଯେ ଆମେ ପାଖାପାଖି 150 ଲୋକ ଅଛୁ, କିନ୍ତୁ ଆମ ପାଇଁ କିଛି କୌଣସି ପ୍ରକାର ଷ୍ଟାଣ୍ଡ କରାଯାଇ ନାହିଁ। ଯଦି ଭୁବନେଶ୍ୱରରେ ଷ୍ଟାଣ୍ଡ ଅଛି, ଭୁବନେଶ୍ୱରରେ ଜାଗା ଜାଗାରେ ଆମେ ଷ୍ଟାଣ୍ଡ କରେଇଥିଲୁ, ତାହେଲେ ଏଠି କାହିଁକି ଅଟୋ ରିକ୍ସା ବାଲାଙ୍କ ପାଇଁ ଷ୍ଟାଣ୍ଡ ହେବ ନାହିଁ? ତୃତୀୟ କଥା ମୁଁ କହିବି ଯେ ହିଞ୍ଜିଳି ଯଦି ମ୍ୟୁନିସିପାଲିଟି ହେଇପାରୁଛି, ତାହେଲେ ଆସ୍କା କାହିଁ ମ୍ୟୁନିସିପାଲିଟି ହେବ ନାହିଁ?
ମ୍ୟାମ୍, ଆସ୍କାରେ ଏସିଆର ସର୍ବପ୍ରଥମ ଚିନି କାରଖାନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମୟ ଗଡ଼ିଗଲେ ବି ଆଖୁ ପେଡ଼ା କଟିଂ ପାଇଁ ତା ଆଦେଶ ଆସୁନି।
ଏଇଟା ହେଉଛି ତୃତୀୟ କଥା।
ଯେହେତୁ ଆଖୁ ବି ଶୁଖିଗଲାଣି, ଲୋକ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, କିନ୍ତୁ ବିଜେପି କାହିଁକି ଆନ୍ଦୋଳନ ଏଯାଏଁ କରୁନି ଚାଷୀମାନଙ୍କ?
ଏ ବିଷୟରେ ବର୍ତ୍ତମାନ ସମସ୍ତେ ଜଣେଇଛନ୍ତି, ଜାଣିବାକୁ ଆସିଛି। ଦେଖନ୍ତୁ, କଥା ହେଉଛି କୌଣସି ପଦକ୍ଷେପ ନେବା ପୂର୍ବରୁ ଏଇଟା ଦଳ ମତ ନିର୍ବିଶେଷରେ ଆମକୁ କାମ କରିବାର ଅଛି। ମୁଁ ବିପକ୍ଷୀ ଦଳର ଜଣେ ସଦସ୍ୟ ହିସାବରେ ଏଠି ଆସିନାହିଁ, ମୁଁ ଓଡ଼ିଶାବାସୀ ହିସାବରେ ଆସିଛି। ଏଇଟା ଟିକେ ଆଗ ମନେ ରଖିବେ।
ମ୍ୟାଡ଼ାମ, ଆସିକା ହେଉଛି ମ୍ୟାଡ଼ାମ, ଆସିକା ହେଉଛି
ଆଉ କୌଣସି ଜାଗାର ସମସ୍ୟାଟା ବୁଝିବା ପାଇଁ ଲୋକମାନଙ୍କ ସାଙ୍ଗରେ ମିଶିବାର ଅଛି। ଆଜି ଦେଖିଲି ସତରେ ଏଠି ଆଖୁ ଚାଷୀମାନଙ୍କର ସେ ସମସ୍ୟାଟା ରହିଛି, ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛି। ତାପରେ ମୁଁ କହିବି ଯେ ଏଠି ଯେ କପଡ଼ା ବ୍ୟବସାୟୀ ସଂଘ, ସେମାନଙ୍କର ପ୍ରତିନିଧି ଆସିଥିଲେ, ତାଙ୍କର ପ୍ରୋବ୍ଲେମ ସବୁ ରହିଛି। ବଡ଼ ବଡ଼ ମଲ୍ ଆସୁଛି, କିନ୍ତୁ ତାଙ୍କର ଯେ 300 ପରିବାର ଅଛନ୍ତି, ସେମାନଙ୍କ ପ୍ରୋବ୍ଲେମ ଅଛି, ସେମାନଙ୍କ ସମସ୍ୟା ଅଛି, ସେମାନଙ୍କର ବ୍ୟବସାୟ ଚାଲୁନାହିଁ। ଏ ବିଷୟରେ ବି ଆଜି ଆଲୋଚନା ହେଲା।
ମ୍ୟାଡ଼ାମ, ଆସିକା ହେଉଛି କଳା ସାହିତ୍ୟ ସଂସ୍କୃତିର ସହରଟି, ଯେଉଁଠି କୃଷ୍ଣଚନ୍ଦ୍ର ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ଆସିକା ଆଜି କଳା ସାହିତ୍ୟ ସଂସ୍କୃତି ଉପରେ ପୁରା ଅବହେଳିତ ହେଇକି ଅଛି। ଆପଣ ଏକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ,
ଓଡ଼ିଶାର ଫାଷ୍ଟ ସିନେମା ହେଇଥିଲା କବିରାଜ କୃଷ୍ଣ ତ୍ରିପାଠୀ।
ହେଲେ ଏ ସମସ୍ୟାର ସମାଧାନ କରିବା ଦରକାର। ଯଦି କଳା ସଂସ୍କୃତିର କେନ୍ଦ୍ର ଅଛି, ଏ ଦିଗରେ କାମ କରିବା କଥା। ଏଇଟା ହିଁ ସେସବୁ ଜାଣିବାକୁ ଆସିଥିଲି। ମୁଁ ଗୋଟେ ଜିନିଷ କହିଦିଏ ଯେ ଦିନ ସାରା ଆଜି ମୁଁ ଆସ୍କାରେ ଅଛି, ଆସ୍କା ବୁଝିବା ପାଇଁ ବହୁତ ସୁଯୋଗ ମିଳିବ। ମୁଁ ପରେ ବି କଥା ହେବି ଆପଣଙ୍କ ସହିତ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।